ପ୍ରମିଳା ତ୍ରିପାଠୀ। ଆଜି ପଞ୍ଚମା ଗ୍ରାମ, ତାପରେ ଲକ୍ଷ୍ମୀମଣ୍ଡଳ, ନୃସିଂହ ପ୍ରଧାନ ତାର ସ୍ୱାମୀ ଯିଏ। ଗଣେଶ ମନ୍ଦିର ପୀଠ ଆପଣ ଜାଣିଥିବେ, ଜନଜଗତର ପୃଥିବୀ ସାରା ଜାଣନ୍ତି। ସେଇ ଗ୍ରାମର ସେଇ ଝିଅ, ସେଇ ଗ୍ରାମର ହେଉଛି ଏ ପୁଅ। ମାନେ ଦୀର୍ଘ 3 ବର୍ଷ ହେଲା ତାଙ୍କର ପ୍ରେମ ସମ୍ପର୍କ ବଢ଼ିଥିଲା। ବଢ଼ିଥିଲା ଭିତରେ ସେଇଠି ମାନେ ଫାଟ ସୃଷ୍ଟି ହେଲା। ଫାଟ ସୃଷ୍ଟି ହେଲା ପରେ ବର୍ତ୍ତମାନ ଦେଖନ୍ତୁ, ମଣିଷର କେତେବେଳେ କ'ଣ ଘଟଣା ଘଟୁଛି କହି ହେଉନି। ତାପରେ କୋର୍ଟ ମ୍ୟାରେଜ୍ ପାଇଁ ବୋଲି ଲେଖିକି ଦେଲେ। ଲୋଟାରୀ ଗୋଟେ କୋର୍ଟ ହେଲା, ତାଙ୍କର ସାକ୍ଷୀ ସନ୍ଦର୍ଭ ଭଦ୍ରଲୋକ ସବୁ ବସିଛନ୍ତି। ଦୁଇରେ ମାନେ ଗଣେଶ ମନ୍ଦିର ପୀଠରେ ତାକୁ ସିନ୍ଦୁର ପିନ୍ଧେଇଲେ। ତାପରେ ଏଇଠି ଯେତେବେଳେ ନ ଶୁଣିଲେ, କିଏ କିଛି ନ ବୁଝିଲେ, ସେ ଟୋକା ଲୁଚିଲା। ତାର ମା, ତା ଭଉଣୀ ହେଉଛି, ଭଉଣୀ ଦୁଇଟା ହେଉଛନ୍ତି ବଡ଼ ଖଳନାୟକ। କିନ୍ତୁ ବର୍ତ୍ତମାନ ଯେଉଁଟା ହେଲେ ମୁଁ ଏବେ ଆସିଥିଲି କାଉନସିଲିଂ କରିବାକୁ। ଥରେ ହେଲା, ଦୁଇଥର ହେଲା, ତିନିଥର। ସରପଞ୍ଚ ଆଜ୍ଞା କିଏ ଅଛନ୍ତି, ଗାଁର ମୁଖିଆ କିଏ ଅଛନ୍ତି, ଡାକିବା, ବୁଝିବା, କଥା ହେବା ବୋଲି ତାଙ୍କ ମାଆଙ୍କୁ ହେଲେ କହିକି ଯାଇଥିଲି। ସେ ହଁ କରିଦେଇଥିଲେ। କିନ୍ତୁ ତାଙ୍କ ପୁଅ ପାଖକୁ ହେଲେ ମଧ୍ୟ ଫୋନ୍ ମୁଁ ଲଗେଇଲିଣି। ଆଉ ଗୋଟେ ଥର ଫୋନ୍ ଲଗେଇଲି ତାଙ୍କର ଝିଅକୁ, କିନ୍ତୁ ସେ ଝିଅ ରଙ୍ଗ ନମ୍ବର ବୋଲି କହିଦେଲା। କିନ୍ତୁ ସେ ଲକ୍ଷ୍ମୀମଣ୍ଡଳ ଯିବ କୁଆଡ଼େ? ଯେଉଁଠି ବାହାଘର ପ୍ରସ୍ତାବ ପଡ଼ିଲେ ସେ ବାହାଘର ସବୁ ଭାଙ୍ଗି ଯାଉଛି। ଯେଉଁଠି ଭାଙ୍ଗି ଦେଉଛନ୍ତି, ତାକୁ ଅଶ୍ଳୀଳ ଫଟୋ ଆଉ ତାର ସେ ଯେଉଁ ଲୋଟାରୀ ବାହାଘର ହେଇଛି ବୋଲି ନେଇକିରି ମାନେ ତାକୁ ମାନେ ସବୁ ଦେଖାଉଛି। ତାକୁ ନିର୍ଧୁମ ମାଡ଼ ମାରିକିରି ମାନେ ଯେଉଁଠି ପ୍ରସ୍ତାବ, ଚାରି ଚାରିଟା ପ୍ରସ୍ତାବ ଭାଙ୍ଗିଲେଣି, ସେ ଯିବ କୁଆଡ଼େ? ତା ସିଏ ବାଛି ନେଲା। ବାଟରେ ଗଲାବେଳୁ ବନ୍ଧୁ ଗଲେ, ଗାଧେଇଲେ ପାଧେଇଲେ, ତାକୁ ନାନାଦି ପ୍ରକାର ହଇରାଣ କରୁଛନ୍ତି, ଲଙ୍ଗଳା କରି ବାଡ଼ଉଛନ୍ତି, ମାନେ ଭିଡ଼ିଓ ଭାଇରାଲ କରୁଛନ୍ତି। ତା ସାନ ଦିଅର ଯିଏ ଡରଉଛି, କିନ୍ତୁ ସେ ଯିବ କୁଆଡ଼େ? କିନ୍ତୁ ବର୍ତ୍ତମାନ ସେ ଆଜି ତାର ସ୍ଥିର କଲା। ଆଉ ତାପରେ ଦେଖନ୍ତୁ, ମଝିରେ ରେଲ୍ ଲାଇନ୍ରେ ମୁଣ୍ଡ ଦେବା ପାଇଁ ପଳେଇଥିଲା। ତାକୁ ମାନେ ସେ ଆଉ ସହ୍ୟ କେତେ କରିବ? ଗାଉଁଲି ଗାଁ ଜାଣିଥିବେ, ଗାଉଁଲି ଗାଁ, ଗରିବ ଝିଅ। କୋର୍ଟ କଚେରୀ ତାର କେସ୍ ଚାଲିଛି। କିନ୍ତୁ କୋର୍ଟ କଚେରୀ ଚାଲିଲେ ହେଲେ ମଧ୍ୟ କ'ଣ ହେବ? କିନ୍ତୁ ସିଏ ନେବି କେତେବେଳେ ବୋଲୁଛି, କେତେବେଳେ ବାହାଘର ଭାଙ୍ଗୁଛି, କେତେବେଳେ ଅପମାନ କରୁଛି, କେତେବେଳେ ବେଜିତ କରୁଛି, କେତେ ବାଡ଼ଉଛି ସେ ଟୋକାକୁ। ସେ ଯିବ କୁଆଡ଼େ? ଯେଉଁଠି ପ୍ରସ୍ତାବ ପଡ଼ିଲା ସେଇଟା ଯଦି ଭାଙ୍ଗିଲା। ଯେହେତୁ ସେ ସ୍ଥିର କଲା, ରେଲ୍ ଲାଇନ୍ରୁ ତାକୁ ମୁକୁଳେଇଲା ପରେ ମୋ ପାଖକୁ ଆସିଲା। ମୁଁ ଆସିଲା ପରେ ମୁଁ ତାକୁ ସାନ୍ତ୍ୱନା ଦେଲି। ଆଜ୍ଞା, ଗରିବ ଝିଅ ବୋଲି କ'ଣ ତାକୁ ସାନ୍ତ୍ୱନା ଦେଇକରି ମୁଁ ବୁଝେଇ ପାରିବିନି? ନିଶ୍ଚୟ ବୁଝେଇବି, ତାକୁ ସହଯୋଗ କରିବି, ମୁଁ ସାହାଯ୍ୟ ମଧ୍ୟ କରିବି। ମୋର ତ ଦେହ ଟିକେ ବେଶୀ ଅସୁସ୍ଥ, ମୁଁ ଯିବା ଆସିବା କରିବି। ଆଉ ତାକୁ ମଧ୍ୟ ସାହିରେ ତ ଘର ତାଙ୍କର, ତାଙ୍କ ବାପା ତାଙ୍କ ବାହାରେ ଦେଖୁଥିବେ। କିନ୍ତୁ ପୋଲିସ ପ୍ରଶାସନକୁ କାଲି ଆମେ ଲିଖିତ ଆଗରେ ଆଇଆଇସିଙ୍କୁ ଦେଇକିରି ଆସିଲୁ। ଆଉ ପୋଲିସ ସହଯୋଗ ଟିକେ କରୁଥିବେ, ପେଟ୍ରୋଲିଂ କରି ବୁଝିକି ଯାଉଥିବେ। କିନ୍ତୁ ସାହାଯ୍ୟ ଯଦି ନ କରିବ, କାଲି ସକାଳୁ ଗଣ୍ଡଗୋଳ ଝାମେଲା ହେବ, ଝିଅର ଯଦି କ'ଣ ଅସୁବିଧା ହେବ ବୋଇଲେ ମାନେ କିଏ ଦାୟୀ ହେବ? ଝିଅକୁ ନିଶ୍ଚୟ ନ୍ୟାୟ ମିଳିବା ଦରକାର। ଆଉ ସାହି ଲୋକ ସମସ୍ତେ ଆସୁଛନ୍ତି, ଭଲ ସାରା ପଚାରିକି ଯାଉଛନ୍ତି। ବହୁତ ଦୁଃଖ ଲାଗୁଛି ଆଜ୍ଞା। ଝିଅ ନ୍ୟାୟ ପାଇଁ ବସି, ଲକ୍ଷ୍ମୀ ମଣ୍ଡଳ ସେ ଯେହେତୁ ନ୍ୟାୟ ବସି, ଆଜି ନ୍ୟାୟ ତାକୁ ନ ମିଳିବ, ତାହେଲେ ସେ ଏଇଠି ଧାରଣାରେ ବସିବ। ମୁଁ ଯିବା ଆସିବା ଆଉ ସହଯୋଗ ଟିକେ କରୁଥିବି, ସେଇଠି ବସିକି ରହିଥିବ, କିନ୍ତୁ ଛାଡ଼ିବାର ନାହିଁ। ତାକୁ ଝିଅକୁ ବସେଇକିରି ମୁଁ ଯାଉଛି। ତାର ଏଇଠି ରୋଷେଇ କରିକି ଖାଇବ। ତା ପାଇଁ ଛୋଟିଆ ଗ୍ୟାସ୍ଟେ କରିଛି, ଛୋଟ ହାଣ୍ଡି, ଟିକେ ପାଣି, ପ୍ଲାଷ୍ଟିକ୍ ବ୍ୟାରେଲ, ଗ୍ୟାସ୍ ଟିକେ ସବୁ କରିଛି, ଚାଉଳ ପତ୍ର ଟିକେ କରିଛି। ସେ ଏଇଠି ବସିବ, ଏଇଠି ତା ସେ ରୋଷେଇ କରିବ, ସିଏ ଖାଇବ। ଆଉ ତା ପାଇଁ ଏବେ ଯାଇକିରି ମୁଁ ଜିନିଷ, କାହିଁକିନା ରାତି ପାଇଲେ ଗୁରୁବାର ହେଇଯିବ, ମୁଁ ସବୁ କିଣିକି ରଖିଛି। ମୁଁ ଏବେ ଯାଉଛି ଯେ ଧରିକି ଆସିବି ତା ଘର ପାଖରେ, ତା ପାଖରେ ଏଇଠି ପହଞ୍ଚେଇ ପିଣ୍ଡାରେ ବସି ସେ ରୋଷେଇ କରିବ, ରହିବ। ଯଦି କ'ଣ ଅସୁବିଧା ହେବ, ପୋଲିସ ପ୍ରଶାସନ ଆସିକି ବୁଲିକିରି ଦେଖିଯିବେ। ମୁଁ ଝିଅକୁ କହିଛି 112କୁ ଡାକିବ ଆଉ ପୋଲିସ ଥାନାକୁ ଜଣେଇବ ଯଦି କ'ଣ ଅସୁବିଧା ହେଲା। ଆଉ କ'ଣ ଯଦି ଅସୁବିଧା ହେଲେ ମୁଁ ଛାଡ଼ିଦେବି ନା କ'ଣ? ସେଥିପାଇଁ ତାକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ବସ। ଲକ୍ଷ୍ମୀ ମଣ୍ଡଳ କେମିତି ନ୍ୟାୟ ମିଳୁ, ଛୋଟ ପିଲାଟି, ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି।